ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ନ ବାଜିଲେ ବି ଆଘାତ ଦିଏ, ସେଇଟା କ'ଣ? ନ ବାଜିଲେ ବି ଆଘାତ ଦିଏ, ସେଇଟା କ'ଣ? ଉତ୍ତର ବାଣୀ। ପରବର୍ତ୍ତୀ ପ୍ରଶ୍ନ, 2କୁ 200 ସହିତ ଚାରିଥର ମିଶାଣ କଲେ କ'ଣ ପାଇବା? 2କୁ 200 ସହିତ ଚାରିଥର ମିଶାଣ କଲେ କ'ଣ ପାଇବା? ଯଦି ଉତ୍ତରଟି ଜାଣିଛନ୍ତି, କମେଣ୍ଟ କରନ୍ତୁ। ଉତ୍ତର 202, 202, 202, 202। ପରବର୍ତ୍ତୀ ପ୍ରଶ୍ନ, ଗତି କରେ କିନ୍ତୁ ଗୋଡ଼ ନାହିଁ, ତାହାର ବ୍ୟାଙ୍କ ଅଛି କିନ୍ତୁ ପଇସା ନାହିଁ, ସେ କିଏ? ଗତି କରେ କିନ୍ତୁ ଗୋଡ଼ ନାହିଁ, ତାହାର ବ୍ୟାଙ୍କ ଅଛି କିନ୍ତୁ ପଇସା ନାହିଁ, ସେ କିଏ? ଉତ୍ତର ନଦୀ ବା ରିଭର। ରିଭରର ବ୍ୟାଙ୍କ ଅଛି, ଯାହାକୁ ଆମେ ରିଭର ବ୍ୟାଙ୍କ କହିଥାଉ, କିନ୍ତୁ ସେଠାରେ ପଇସା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଚାଇନାର ଲୋକମାନେ କାହିଁକି ପାକିସ୍ତାନର ଲୋକମାନଙ୍କ ଠାରୁ ଅଧିକ ଖାଆନ୍ତି? ଚାଇନାର ଲୋକମାନେ କାହିଁକି ପାକିସ୍ତାନର ଲୋକମାନଙ୍କ ଠାରୁ ଅଧିକ ଖାଆନ୍ତି? ଉତ୍ତର କାରଣ ଚାଇନାର ଲୋକ ସଂଖ୍ୟା ଅଧିକ, ସେଇଥିପାଇଁ ପାକିସ୍ତାନର ଲୋକମାନଙ୍କ ଠାରୁ ଅଧିକ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଗଛଠାରୁ ଅଧିକ ଉଚ୍ଚ ଡେଇଁପାରେ? କେଉଁ ପଶୁ ଗଛଠାରୁ ଅଧିକ ଉଚ୍ଚ ଡେଇଁପାରେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ସମସ୍ତ ପଶୁ, କାରଣ ଗଛ ଆଦୌ ଡେଇଁପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କଟକରେ ବାସ କରୁଥିବା ଜଣେ ଲୋକକୁ ଭୁବନେଶ୍ୱରରେ କବର ଦେବା ଅପରାଧ କାହିଁକି? କଟକରେ ବାସ କରୁଥିବା ଜଣେ ଲୋକକୁ ଭୁବନେଶ୍ୱରରେ କବର ଦେବା ଅପରାଧ କାହିଁକି? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ଲୋକଟି ମରିନାହିଁ, କାରଣ ସେ କଟକରେ ବାସ କରୁଛି। ସେ ମଲା ପରେ ଆପଣ କବର ଦେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଗୋଟିଏ ଅଡ୍ ନମ୍ବର। ଯଦି ମୋ ଠାରୁ ଗୋଟିଏ ଲେଟର ନେଇଯାଅ, ତେବେ ମୁଁ ଇଭିନ୍ ହୋଇଯିବି। ମୁଁ କିଏ? ମୁଁ ଗୋଟିଏ ଅଡ୍ ନମ୍ବର। ଯଦି ମୋ ଠାରୁ ଗୋଟିଏ ଲେଟର ନେଇଯାଅ, ତେବେ ମୁଁ ଇଭିନ୍ ହୋଇଯିବି। ମୁଁ କିଏ? ଉତ୍ତର 7। ଆମେ 7ରୁ ଏସ୍ ନେଇଗଲେ ଆଉ ରହିବ ଇଭିନ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପେନସିଲକୁ କିଭଳି ଭାବେ ଚଟାଣରେ ରଖିଲେ କେହି ଡେଇଁ ପାରିବେ ନାହିଁ? ଗୋଟିଏ ପେନସିଲକୁ କିଭଳି ଭାବେ ଚଟାଣରେ ରଖିଲେ କେହି ଡେଇଁ ପାରିବେ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ଦୁଇ କାନ୍ଥର ସଂଯୋଗ ସ୍ଥାନ ବା କୋଣରେ ରଖିଲେ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଗୋଟିଏ ଗ୍ରୀନ୍ ହାଉସ୍, ମୋ ଭିତରେ ଗୋଟିଏ ହ୍ୱାଇଟ୍ ହାଉସ୍ ଅଛି। ହ୍ୱାଇଟ୍ ହାଉସ୍ ଭିତରେ ଗୋଟିଏ ରେଡ଼୍ ହାଉସ୍ ଅଛି। ରେଡ଼୍ ହାଉସ୍ରେ ବହୁତ ଗୁଡ଼ିଏ ପିଲା ଅଛନ୍ତି। ମୁଁ କିଏ? ମୁଁ ଗୋଟିଏ ଗ୍ରୀନ୍ ହାଉସ୍, ମୋ ଭିତରେ ଗୋଟିଏ ହ୍ୱାଇଟ୍ ହାଉସ୍ ଅଛି। ହ୍ୱାଇଟ୍ ହାଉସ୍ ଭିତରେ ଗୋଟିଏ ରେଡ଼୍ ହାଉସ୍ ଅଛି। ରେଡ଼୍ ହାଉସ୍ରେ ବହୁତ ଗୁଡ଼ିଏ ପିଲା ଅଛନ୍ତି। ମୁଁ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ତରଭୁଜ। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ତରଭୁଜ ଦେଖିବାକୁ ସବୁଜ, ତେଣୁ ଏହା ଏକ ଗ୍ରୀନ୍ ହାଉସ୍। ତା ଭିତରେ ଗୋଟିଏ ହ୍ୱାଇଟ୍ ହାଉସ୍ର ବା ଧଳାର ଆବରଣ ଥାଏ, ଆପଣ ନିଶ୍ଚିତ ଭାବରେ ଦେଖିଥାଉ ଥିବେ। ହ୍ୱାଇଟ୍ ହାଉସ୍ ଭିତରେ ଗୋଟିଏ ରେଡ଼୍ ହାଉସ୍ ଅଛି, ଯାହାକି ଆମେ ଖାଇଥାଉ। ସେଇ ରେଡ଼୍ ହାଉସ୍ରେ ବହୁତ ଗୁଡ଼ିଏ ପିଲା ଅଛନ୍ତି, ଅର୍ଥାତ୍ ପିଲା ଅର୍ଥାତ୍ ଏଠାରେ ମୁଞ୍ଜିକୁ ବୁଝୁଛୁ। ତେଣୁ ଏହାର ଉତ୍ତର ତରଭୁଜ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ। ମୋ ଠାରୁ ପ୍ରଥମ ଲେଟର ନେଇଯାଅ କିମ୍ବା ଶେଷ ଲେଟର କିମ୍ବା ସମସ୍ତ ଲେଟର ନେଇଯାଅ, ମୁଁ କିନ୍ତୁ ସବୁବେଳେ ସମାନ ରହିବି।
ମୁଁ କିଏ? ମୋ ଠାରୁ ପ୍ରଥମ ଲେଟର୍ ନେଇଯାଅ କିମ୍ବା ଶେଷ ଲେଟର୍ କିମ୍ବା ସମସ୍ତ ଲେଟର୍ ନେଇଯାଅ, ମୁଁ କିନ୍ତୁ ସବୁବେଳେ ସମାନ ରହିବି। ମୁଁ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ପୋଷ୍ଟମ୍ୟାନ୍। ଯଦି ଆମେ ପୋଷ୍ଟମ୍ୟାନଙ୍କ ଠାରୁ ପ୍ରଥମ ଲେଟରଟି ଆଣିବା କିମ୍ବା ଶେଷ ଲେଟର କିମ୍ବା ଯେକୌଣସି ଲେଟର ଆଣିଲେ ମଧ୍ୟ ସେ ସବୁବେଳେ ସେହି ପୋଷ୍ଟମ୍ୟାନ୍ ହିଁ ରହିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।